ତ ସାଙ୍ଗମାନେ, ୟୁଟ୍ୟୁବ୍ ତରଫରୁ ସକାଳୁ ସକାଳୁ ଗୋଟେ ମେଲ୍ ଆସିଯାଇଛି। ଏଇ ମେଲ୍ଟା ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କର ଯେଉଁ ମନିଟାଇଜେସନ୍ ଅଛି ତା ରିଲେଟେଡ୍। ତ ମେଲ୍ଟା କ'ଣ, ଆପଣଙ୍କୁ ମୁଁ ଏଇ ସାଇଡ଼୍ରେ ଦେଖାଇ ଦେଉଛି, ଆପଣ ତାକୁ ପଢ଼ିପାରିବେ, କିନ୍ତୁ ମୁଁ ଆପଣଙ୍କୁ ଓଡ଼ିଆରେ ତାକୁ ବୁଝେଇ ଦେଉଛି ସେ ମେଲ୍ଟା କ'ଣ। ତ ଆପଣମାନେ ଜାଣିଥିବେ, ଏବେ ଯେଉଁ ୟୁକ୍ରେନ୍ ଆଉ ରୁଷ ମଧ୍ୟରେ ଯୁଦ୍ଧ ଚାଲିଛି, ତ ଏଇ ଯୁଦ୍ଧ କାରଣରୁ ଆପଣଙ୍କର ଯେଉଁ ମନିଟାଇଜେସନ୍ ତାକୁ ଅଫ୍ କରିଦିଆଯିବ କିଛିଟା କାରଣ ବେସିସ୍ରେ। ଯଦି ଆପଣ ଯୁଦ୍ଧ ବିଷୟରେ ଭିଡ଼ିଓ ବନାଉଛନ୍ତି କିମ୍ବା ତା ବିଷୟରେ ଭିଡ଼ିଓରେ ଆଲୋଚନା କରୁଛନ୍ତି କି ଏମିତି ଭିଡ଼ିଓ ବନାଉଛନ୍ତି କି ଯୁଦ୍ଧ ଖାରିଜ ହେଇଯିବ, ମାନେ ମୋଟାମୋଟି କହିବାକୁ ଗଲେ ୟୁକ୍ରେନ୍ରେ ଚାଲିଥିବା ଯୁଦ୍ଧ ରିଲେଟେଡ୍ ଯଦି ଆପଣମାନେ କିଛି ଭିଡ଼ିଓ ବନାଉଛନ୍ତି, ତେଣିକି ସେଇଟା ନ୍ୟୁଜ୍ ରିଲେଟେଡ୍ ହେଉ କିମ୍ବା ଏଜୁକେସନ୍ ରିଲେଟେଡ୍ ହେଉ କିମ୍ବା ଅପଡେଟ୍ ରିଲେଟେଡ୍ ହେଉ, ତ ଆପଣଙ୍କର ସେଇ ଭିଡ଼ିଓର ମନିଟାଇଜେସନକୁ ଅଫ୍ କରିଦିଆଯିବ। ମାନେ ହେଇପାରେ ଆପଣଙ୍କର ଭିଡ଼ିଓରେ ୟେଲୋ ଡଲାର ଆସିଯିବ କିମ୍ବା ସେଇ ଭିଡ଼ିଓର ମନିଟାଇଜେସନକୁ ଅଫ୍ କରିଦିଆଯିବ। ଆଉ ଯଦି ମନିଟାଇଜେସନ ଅଫ୍ ହେଇଯିବ, ତାହେଲେ ଆପଣ ଜାଣିଥିବେ ସେ ଭିଡ଼ିଓରୁ ଆପଣଙ୍କର ଜିରୋ ଇନକମ୍ ହେବ। ତେଣୁ ଯଦି ଆପଣମାନେ କିଛି ନ୍ୟୁଜ୍ ଭିଡ଼ିଓ ବନାଉଛନ୍ତି କିମ୍ବା ଯୁଦ୍ଧ ରିଲେଟେଡ୍ କିଛି ଅପଡେଟ୍ ଦେଉଛନ୍ତି, ତାହେଲେ ସେ ଭିଡ଼ିଓରୁ ଇନକମ୍ ଆଶା କରିବେନି। ତ ଏଇଟା ଥିଲା ଅପଡେଟ୍। ଯଦି ଆପଣ ନ୍ୟୁଜ୍ ରିଲେଟେଡ୍ କିଛି ଭିଡ଼ିଓ ବନାଉଛନ୍ତି ୟୁକ୍ରେନ୍ ଆଉ ରୁଷର ଯୁଦ୍ଧ ସମ୍ପର୍କରେ, ତାହେଲେ ଆପଣମାନେ ଆଶା କରିବେନି ସେ ଭିଡ଼ିଓରେ ଆପଣଙ୍କୁ ମନିଟାଇଜେସନ ଅନ୍ ହେବ, ଆପଣଙ୍କର ସେ ଭିଡ଼ିଓରୁ ଇନକମ୍ ହେବ। ତ ଏଇଟା ଥିଲା ଗୋଟେ ଛୋଟ ଅପଡେଟ୍ ୟୁଟ୍ୟୁବ୍ ତରଫରୁ। ଆଶା କରୁଛି ନିହାତି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତି ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।